ଆପଣ ସମସ୍ତଙ୍କୁ ହାପି ଫାଦର୍ସ ଡେ। ଆଜି ତ ଜାଣିଥିବେ, ଆଜି ହେଉଛି ଫାଦର୍ସ ଡେ। ତ ସବୁ ଛୁଆମାନେ ନିଜ ବାପା, ପାପା, ଡାଡି ସମସ୍ତଙ୍କ ପାଇଁ କିଛି ନହେଲେ କିଛି କରନ୍ତି। ତ ମୁଁ ବି ସେମିତି ମୋ ବାବାଙ୍କ ପାଇଁ କିଛି କରିଛି। ବହୁତ କିଛି ନୁହଁ, ଟିକେ କରିଛି। ତ ବହୁତ ଭଲ କରିଛି। ୟେସ୍, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଦେଖୁଥିବେ, ଏଇଟା ମୁଁ ସଜେଇଛି, ଡେକୋରେସନ୍ କରିଛି ମୋ ବାବାଙ୍କ ପାଇଁ। ତ ଆଜି ମୋ ବାବାଙ୍କୁ ଟିକେ ସ୍ପେଶାଲ ଫିଲ୍ କରେଇବି। ସବୁଦିନ କରେଇବା କଥା, ମୁଁ ସବୁଦିନ କରାଏ, because ମୋ ବାବାଙ୍କ ଲାଗି। ତ ମୁଁ ଆଜି କରିଛି ଟିକେ ବହୁତ ବଢ଼ିଆ। ତ ଆମ ବାପା ମା ଆମ ପାଇଁ ବହୁତ କିଛି କରିଛନ୍ତି। ଆମେ ଯଦି ତାଙ୍କୁ ଟିକେ ବି ସ୍ପେଶାଲ ଫିଲ୍ କରାଇବା, ସେଟା ବହୁତ ବଡ଼ ହବ। ଆମେ ଯେବେ ତାଙ୍କୁ ସ୍ପେଶାଲ ଫିଲ୍ କରିବା, ସେ କହିବେ, "ନା ନା ନା ନା, ତମେମାନେ ଏନ୍ଜୟ କର, ତମେମାନେ ସବୁ କର, ଆମକୁ କିଛି ଦରକାର ନାହିଁ।" ଏଇଟା ହିଁ କୁହନ୍ତି। କିନ୍ତୁ ଆମକୁ କରିବାକୁ ପଡ଼ିବ, ସେଇଟା ହେଉଛି ଆମ କର୍ତ୍ତବ୍ୟ। ତ ମୁଁ ଏବେ ବାବାଙ୍କୁ ଡାକିବାକୁ ଯାଉଛି, ତ ଚାଲନ୍ତୁ। ବସ ବସ। One, two, three. Chan Chan. Happy Father's Day, ବାବା।
Thank you ଝିଅ। ଏସବୁ ଗୁଡ଼ାକ କଣ ଦରକାର ଥିଲା?
ନା ନା, ଦରକାର ଥିଲା ତ, ଦରକାର ଥିଲା। ଆଉ ଦେଖ, ହାପି ଫାଦର୍ସ ଡେ। ତ ଚାଲ, ଆମେ କେକ୍ କଟିଂ କରିବା। ବହୁତ ଟେଷ୍ଟି ଅଛି।
ପାପୁଲି ମୋ ପାଦ ତଳର ପାଦ।
ହାପି ଫାଦର୍ସ ଡେ ବାବା।
ସେ ତାରି ଦେଲେ ହୁଏ ନିଦ।
ଚલો ଚલો ଚલો, ମସ୍ତି।
ଚାପୁଡ଼ା କେବେ ସେ ଚିବୁକରେ କେବେ ଚୁମ୍ମା, ଗାଳି ଦେଇ ପୁଣି ବୁଝେଇ ରହେନି ଜମା।
Happy Father's Day.
କେହି ନାହିଁ ତମ ପରିକା। You are my hero. ଓ ବାପା, ଓ ବାପା, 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 ବାପା।
Father's Day.
You are my
Actually ଆଜି ବହୁତ ହି ବଡ଼ ଦିନ, କାରଣ ଆଜି ଫାଦର୍ସ ଡେ। ସବୁ ଛୁଆମାନେ ନିଜ ପ୍ୟାରେଣ୍ଟସକୁ ସ୍ପେଶାଲ ଫିଲ୍ କରିବା କଥା, ଯେମିତି ମୁଁ ମୋ ବାବାଙ୍କୁ କରେଇଲି। ଯେମିତି ସେ ବହୁତ ହାପି ବି ଅଛନ୍ତି କି ତାଙ୍କ ଛୁଆଟା ଏତେ ସବୁ କଷ୍ଟ କରିକି କରିଛି। ତ ମୋ ବାବାଙ୍କ ବିଷୟରେ ମୁଁ କହିବି ଫାଦର୍ସ ଡେରେ। ତ ମୋ ବାବା ନା ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି, ବହୁତ ତ୍ୟାଗ କରିଛନ୍ତି ମୋର, ମତଲବ ମୁଁ ଏ ଜାଗାରେ ପହଞ୍ଚିବା ପାଇଁ ବହୁତ କିଛି। ମତଲବ ଆମର ଟିକେ ଅଲଗା ଆଉ କଣ। And ମୁଁ ବହୁତ ପ୍ରାଉଡ କରେ କି ଇଏ ମୋ ବାବା। And ମୁଁ ବହୁତ ଭାଗ୍ୟବାନ, ମତଲବ କୋଉ ଜନ୍ମରେ କେତିକି ପୁଣ୍ୟ କରିଥିଲି, ମୁଁ ଏମିତି ବାବାଟେ ପାଇଛି। ବାବା, ତମେ ବି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କିଛି କୁହ। ବାପା, ବାବା, ଡାଡି ମାନଙ୍କ ପାଇଁ କିଛି ତ କୁହ।
ପ୍ରତ୍ୟେକ ପ୍ୟାରେଣ୍ଟସ୍ ନିଜ ଛୁଆମାନଙ୍କର ମଙ୍ଗଳ ହିଁ ଚିନ୍ତା କରିଥାନ୍ତି। ପ୍ରତ୍ୟେକ ଛୁଆଙ୍କର ଖୁସିରେ ସେ ନିଜେ ଖୁସି ହୁଅନ୍ତି।
ତ ମୋ ତରଫରୁ ଏଣ୍ଡ ତରଙ୍ଗ ପରିବାର ତରଫରୁ ଏଣ୍ଡ ମୋ ବାବାଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାପି ବାଲା ହାପି ଫାଦର୍ସ ଡେ।